ହେଉ। ସେ ଆମମାନଙ୍କୁ ଅନୁଗ୍ରହ, ଦୟା, କରୁଣା କଲେ। ଆଜିର ଗୋଟେ ଶୈତାନର କୁଚକ୍ରାନ୍ତରୁ ସେ ରକ୍ଷା କଲେ। प्रभु यीशु की महिमा हो। आज हमको, हम सबको बचाया है एक शैतान की एक योजना हमारे जीवन में आया था जब हम प्रचार कर रहे थे। तो जो भी हो, प्रभु यीशु ने बोला है, that is there in the ministry. If somebody is not willing to go through the persecution, tribulation, he should not be in the ministry. Sorry to say this word, but ଜଣେ ଲୋକ ଯଦି, एक आदमी सताव को डरता है तो सेवकाई छोड़ के और कुछ भी कर नहीं सकता। मैं किसी को डिस्करेज नहीं कर रहा हूँ, लेकिन ये सच्चाई है that सेवकाई में सताव है, सताव होगा, जरूर होगा। यीशु आने तक वो चलता रहेगा। एंड अभी तो हम जानते हैं कि हमारी भारत में बीजेपी की सरकार चल रहा है। हर स्टेट्स में, हर जगह में ताड़ना के माध्यम से कलीसिया को ग्रो होने नहीं दे रहा है। कलीसिया को दबाने के लिए कोशिश किया जा रहा है। लेकिन परमेश्वर ने हमको भीरुता, वो डरने का मन नहीं दिया, डरने का आत्मा नहीं दिया। Second Timothy 1:7 says, God has not given us the spirit of fear, but the spirit of sound mind and boldness. He has given us sound mind, boldness. ପରମେଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, କିନ୍ତୁ ସେ ଆମମାନଙ୍କୁ ସବଳ ଆତ୍ମା ଦେଇଛନ୍ତି। ସେ ଖ୍ରୀଷ୍ଟଙ୍କର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟଙ୍କର ଆତ୍ମା ବୋଲି ମୁଁ କାହିଁକି କହିବି ମାନେ, ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରକାରରେ ଦଙ୍ଗା କରାଯାଉଥିଲା, ତାଡ଼ନା କରାଯାଉଥିଲା, ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଉଥିଲେ, ଗୋଟେ ଗାଲରେ ମାରିଲେ ସେ ଆଉ ଗୋଟେ ଗାଲ ଦେଖାଉଥିଲେ। ସେ ହଲୁ ନଥିଲେ। ତାଙ୍କୁ ଏତେ ପ୍ରହାର କରାଯାଉଥିଲା, ଏତେ ମାତ୍ରାରେ, ତୀବ୍ର ମାତ୍ରାରେ ତାଙ୍କୁ ଯନ୍ତ୍ରଣା ଦିଆଯାଉଥିଲା ବିଭିନ୍ନ ମାଧ୍ୟମରେ, ବିଭିନ୍ନ ନେତାମାନଙ୍କ ଦ୍ୱାରା, ବିଭିନ୍ନ ପରିସ୍ଥିତି ଦେଇକି ତାଙ୍କୁ ନିର୍ଯାତନା ଦିଆଯାଉଥିଲା। लेकिन प्रभु यीशु ने वो सबको वरण किया, सबको स्वीकार किया। उसके दिल बहुत क्या कि पावरफुल दिल था। उसका दिल में ताकत था, परमेश्वर की ताकत उसके साथ था। प्रिय भाई भଉଣୀମାନେ, ପ୍ରଭୁଙ୍କ ଲୋକମାନେ, परमेश्वर भी हमको वही आत्मा दिया है, प्रभु यीशु की आत्मा। The Spirit of God is given to every one of us. ପରମେଶ୍ୱରଙ୍କର ଆତ୍ମା ଆମେ ପ୍ରତ୍ୟେକଙ୍କୁ ଦିଆଯାଇଛି, ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିଛୁ। ଭାଇ, ଆମେ ଭଲ ଭାବରେ ଜାଣୁ ଯେ ଯୀଶୁଙ୍କୁ ବିଶ୍ୱାସ କରିବା ମାତ୍ରେ ହିଁ ତାଡ଼ନା ଅଛି। That is true and real. ଅକାଟ୍ୟ, ତାକୁ କଟାଯାଇ ପାରିବ ନାହିଁ। ଆମେ ଜାଣି ଜାଣି ଯଦି ବିଶ୍ୱାସ କରିଛୁ, ଜାଣି ଜାଣି ଯଦି ସ୍ୱୀକାର କରିଛୁ, ମାନେ ଆମମାନଙ୍କ ପାଖରେ ସେ ଆତ୍ମା ଥିବାରୁ ହିଁ ଆମେ ବିଶ୍ୱାସ କରିଛୁ। ହାଲେଲୁୟା।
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 ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ସେ ଖ୍ରୀଷ୍ଟଙ୍କର ଆତ୍ମା ଦେଇଛନ୍ତି। ଯେଉଁ ଖ୍ରୀଷ୍ଟ ସବୁ ପ୍ରକାର ନିନ୍ଦା, ତାଡ଼ନା, ଦୁଃଖ, କଷ୍ଟ, କ୍ଲେଶ ବରଣ କଲେ, ସେଇ ଆତ୍ମା ଆମମାନଙ୍କୁ ଦିଆଯାଇଛି। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ମାଥ୍ୟୁ 5ର 10ରୁ 12 ପଦ ମଧ୍ୟରେ ଯେ ତୁମେ କଣ କର? ଆନନ୍ଦ କର। ତୁମେମାନେ କଣ କର? ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରାଜ୍ୟରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ତାଡ଼ନା ପ୍ରତି ଭୟ କର ନାହିଁ, କାରଣ ମୋର ପୂର୍ବ ଭାବବାଦୀ ମାନଙ୍କୁ ମଧ୍ୟ ସେମାନେ କଣ କରିଥିଲେ? ତାଡ଼ନା କରିଥିଲେ। ମତେ ତାଡ଼ନା କରିଛନ୍ତି ଏବଂ ମୋର ସେବକ ମାନଙ୍କୁ ମଧ୍ୟ ସେମାନେ କଣ କରିବେ? ତାଡ଼ନା କରିବେ। हमारे जो भविष्यद्वक्ता लोगों को वो क्या के सताव किए हैं। प्रभु यीशु ने बोल रहा है माथ्यू 5 का 10 से 12 तक, मेरे को किए हैं, मेरे चेलों को भी वो जरूर करेंगे। And that is true. ସେଇଟା ବାସ୍ତବ କଥା, ଏଇଟାକୁ କେବେ ମଧ୍ୟ କଟାଯାଇ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ତୁମେ ଆନନ୍ଦ କର, କାରଣ ସ୍ୱର୍ଗରାଜ୍ୟରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ କିଛି ପୁରସ୍କାର ରଖିଛନ୍ତି ଏବଂ ଏ ତାଡ଼ନା ମଧ୍ୟରେ ଆନନ୍ଦ ଆମକୁ ଦେଇଛନ୍ତି। ଯେମିତି ପାଉଲ ତାଡ଼ନା ମଧ୍ୟରେ ସେ ସ୍ତବଗାନ କରୁଛନ୍ତି। He singing song praising the name of the Lord Jesus Christ inside the custody. ସେ ବନ୍ଦୀ ମଧ୍ୟରେ ଥାଇକି ସେ କଣ କରୁଛନ୍ତି? ପରମେଶ୍ୱରଙ୍କର ସ୍ତବଗାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏବଂ ସେ କହୁଛନ୍ତି, ଆନନ୍ଦ କର। ମୁଁ ପୁନଶ୍ଚ କହୁଛି, ଆନନ୍ଦ କର। ଦଙ୍ଗା ଦେଇକି ଜଣେ ଦଙ୍ଗା ପ୍ରପୀଡ଼ିତ ବ୍ୟକ୍ତି, ଦଙ୍ଗା ମଧ୍ୟ ଦେଇକି ଯେ ଯାଉଛନ୍ତି, ବିଭିନ୍ନ ପ୍ରକାର ତାଡ଼ନାର ସମ୍ମୁଖୀନ ହେଉଥିବା ବ୍ୟକ୍ତି, ସେ କଣ କରୁଛନ୍ତି? ଆନନ୍ଦ କର ବୋଲି କହୁଛନ୍ତି। ସେ କେବଳ ତୁଣ୍ଡରେ କହିଲେ ନାହିଁ, କିନ୍ତୁ ହୃଦୟ ସହିତ କହିଲେ। କାରଣ ସେ ଯେତେବେଳେ ବନ୍ଦୀ ମଧ୍ୟରେ ଅଛନ୍ତି, ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀମାନେ ଯେ ପ୍ରେରିତ 16ର 25 ପଦ ଯଦି ଆମେ ଦେଖିବା, ତେବେ ପାଉଲ ଶିଲା ସେମାନେ ଜେଲ ମଧ୍ୟରେ, ସେ କାରାଗାର ମଧ୍ୟରେ ପରମେଶ୍ୱରଙ୍କର ସ୍ତବଗାନ କରୁଥିଲେ, ପରମେଶ୍ୱରଙ୍କର ମହିମା କୀର୍ତ୍ତନ କରୁଛନ୍ତି। ସକାଳ ସମୟରେ ନୁହଁ କି ସନ୍ଧ୍ୟା ସମୟରେ ନୁହଁ। It's a odd time. It was very odd time that during the midnight they were praising the Lord, praising the name of Christ. और मध्य रात्र में वो लोग परमेश्वर की प्रशंसा कर रहे थे। तो इसमें हम देखते हैं कि उसका जेन्युइननेस, ତାଙ୍କର ବାସ୍ତବ ହୃଦୟ, ତାଙ୍କ ହୃଦୟରେ କେତେ ତାକତ ଥିଲା। ଆରେ, ଜେଲକୁ ତ ସେଇଥିପାଇଁ ବୋଲିକି ମୁଁ ଆସିଛି, ମତେ ଏଇ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ପ୍ରଚାର କରିବାରୁ ମତେ ଏଠିକି ଅଣାଯାଇଛି, ଏଠି ଆଉ ସେମିତି ହେବେ କି? ସେ ଜେଲ ମଧ୍ୟରେ ମଧ୍ୟ କଣ କରୁଛନ୍ତି? ପରମେଶ୍ୱରଙ୍କର ଗୌରବ କରୁଛନ୍ତି। ପରମେଶ୍ୱରଙ୍କର ଆତ୍ମାଧାରୀ ଲୋକମାନଙ୍କ ପାଖରେ ସାହସ ଥାଏ, ଧୈର୍ଯ୍ୟ ଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏଠି କାହାର ଧୈର୍ଯ୍ୟ ନାହିଁ ବୋଲି ମୁଁ କହୁନି। ସମସ୍ତଙ୍କ ପାଖରେ କିଛି ନା କିଛି ଧୈର୍ଯ୍ୟ ଅଛି। ବେଳେବେଳେ ପରିସ୍ଥିତି ଅନୁସାରେ ଟିକେ ଆମେ ମଣିଷ ଭାବରେ କଣ ହେଉ, ଟିକେ ଆତଙ୍କିତ ହେଉ। That is there definitely. ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖକୁ ଯେତେବେଳେ ସେଇ ଯୋଉ ପାନପାତ୍ର ଅଣାଯାଉଛି, ସେ ସକ୍ ହେଇଗଲେ। କହିଲେ ଯେ ପିତା, ତୁମର ଇଚ୍ଛା କଣ ଚାହୁଁଛ ତୁମେ, ମୋର ଇଚ୍ଛା ନୁହେଁ, ଏଟା ମୁଁ ବରଣ କରିପାରିବି କି? थोड़ा वो चुक गया, लेकिन वो बोला, finally God won the battle. ଶେଷରେ ପରମେଶ୍ୱର ହିଁ ବିଜୟ ହେଲେ। ଯୀଶୁଖ୍ରୀଷ୍ଟଙ୍କ ମୁଖରୁ ଆଉ ଗୋଟେ ଶବ୍ଦ ବାହାରିଲା ଯେ ମୋର ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଆମମାନଙ୍କୁ ସାହସ ଧୈର୍ଯ୍ୟର ଆତ୍ମା ଦେଇଛନ୍ତି, ତାଡ଼ନାର ସମ୍ମୁଖୀନ ହେବାର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ଏ ପ୍ରକାର ଅନେକ ହେଇସାରିଛି ମୋ ଜୀବନରେ ଭାଇ ଭଉଣୀମାନେ। ମୁଁ ସେସବୁ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ମୋତେ ରଖାଯାଇଥିଲା ଏଇ ରାୟଗଡ଼ାରେ ଯେତେବେଳେ ଫେଲୋସିପ ଆରମ୍ଭ ହେଲା, ମୋତେ ଆଜି ଥ୍ରେଟନିଂ କରୁଥିଲେ, ତମେ ପୁରା ପ୍ରେୟର କରୁଛ ଏଠି, ତମକୁ ଦେଖିବୁ, ଦାଣ୍ଡକୁ ପଳେଇ ଆସୁଥିଲେ। କିନ୍ତୁ ପରମେଶ୍ୱର ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି। ପ୍ରଭୁ ଅଛନ୍ତି, ଆମେ ଜାଣିଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରେରିତ ତାର 5ର ଯଦି ଆପଣମାନେ ଦେଖିବେ 29 ପଦ ଏବଂ 40, 41, 41, 42 ପଦ ଦେଖିବେ, ତେବେ ତାଡ଼ନା ସମୟରେ କେମିତି ପ୍ରେରିତ ମାନେ ମୁକାବିଲା କରୁଛନ୍ତି, ତାଡ଼ନାର ସମ୍ମୁଖୀନ କେମିତି ହେଉଛନ୍ତି, ତାଡ଼ନାକୁ କେମିତି ସାମ୍ନା ସାମ୍ନି ଜବାବ ଦେଉଛନ୍ତି, that is very clearly mentions the book of Acts chapter 5, 29, 41 and 42. କିଏ ଜଣେ ଦୟାକରି ପଢ଼ନ୍ତୁ, ଶୀଘ୍ର ପଢ଼ିଦିଅନ୍ତୁ।
परंतु पतरस और प्रेरितों ने उत्तर दिया, हमारे लिए मनुष्यों की अपेक्षा परमेश्वर की आज्ञा का पालन करना आवश्यक है।
ପିତର ସେଇ ଯୋଉ ସାନହେଡ୍ରିନ୍, ଯିହୁଦୀ ମହାସଭାର ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ପ୍ରକାଶ କରୁଛନ୍ତି ଯେ ଆମେ ଆପଣମାନଙ୍କର କଥା ଶୁଣିବୁ ନା ପରମେଶ୍ୱରଙ୍କର କଥା ଶୁଣିବୁ? ଯେତେବେଳେ ସେମାନେ ସୁସମାଚାର ପ୍ରଚାର କରୁଛନ୍ତି, जब वो सुसमाचार बांटते थे, बांटने के समय में वो लोगों को पकड़ पकड़ लिया गया। उसको क्या किया गया? जेल को लाए। ଜେଲ ବୋଲି ମୁଁ କହିବି, ସାନହେଡ୍ରିନ୍ ମନ୍ତ୍ରିମଣ୍ଡଳକୁ ଅଣାଯାଉଛି। ଆଉ ସେମାନେ କହୁଛନ୍ତି ଯେ ଆଜ୍ଞା ମାନେ, ଆପଣମାନଙ୍କ କଥା ଶୁଣିବୁ ନା ପରମେଶ୍ୱରଙ୍କର କଥା ଶୁଣିବୁ? କାହାର ଆଜ୍ଞା ଆମେ ଶୁଣିବୁ? ତାପରେ ସେମାନେ ପରମେଶ୍ୱରଙ୍କୁ ଗୌରବ ଦଉଛନ୍ତି ଯେ ଯାହା ହେଉଛି ହେଉ, ଯେତେ କୋରଡ଼ା ପିଟୁଛନ୍ତି ପିଟନ୍ତୁ, ଜୀବନ ଦେବାକୁ ପଡ଼ିଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ ଯେ ଆମେ ଉପରବାଲାର କଥା ଶୁଣିବୁ। ଯିଏ ଆମମାନଙ୍କୁ ପଠେଇଛନ୍ତି, ଯିଏ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ଯିଏ ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି, ଯେ ଆମମାନଙ୍କ ଠାରୁ ଭୀରୁତାର ଆତ୍ମା ବାହାର କରିକି ସ୍ୱୟଂ ଖ୍ରୀଷ୍ଟ ଯୀଶୁଙ୍କର ଆତ୍ମା ପ୍ରଦାନ କରିଛନ୍ତି, ଆମେ ତାଙ୍କର କଥା ଶୁଣିବୁ। ଆମେ ଆପଣମାନଙ୍କ କଥା ଶୁଣି ଯାହା କରୁଛନ୍ତି କରନ୍ତୁ। ପିତରଙ୍କର କହିବା କଥା, ପ୍ରେରିତ ମାନଙ୍କର କହିବା କଥା, ପ୍ରେରିତ 5 ଅଧ୍ୟାୟ ଯଦି ଆପଣମାନେ ଦେଖିବେ, ପ୍ରେରିତ ପୁସ୍ତକର ଆମେ 12 ଅଧ୍ୟାୟ ପର୍ଯ୍ୟନ୍ତ କାର ନେତୃତ୍ୱରେ କାର୍ଯ୍ୟ ହେଲା? ପ୍ରେରିତ ପିତରଙ୍କର ନେତୃତ୍ୱରେ କାର୍ଯ୍ୟ ହେଇଛି ଏବଂ ପ୍ରେରିତ 13ରୁ 28 ଅଧ୍ୟାୟ ପର୍ଯ୍ୟନ୍ତ ପ୍ରେରିତ ପାଉଲଙ୍କ ନେତୃତ୍ୱରେ କାର୍ଯ୍ୟ ହେଇଛି। ପ୍ରେରିତ ପିତରଙ୍କୁ ଯିହୁଦୀ ମାନଙ୍କ ମଧ୍ୟରେ ହଜି ଯାଇଥିବା ମେଷମାନଙ୍କ ମଧ୍ୟକୁ ପ୍ରେରଣ କରାଗଲା। ଇସ୍ରାଏଲର ହଜି ଯାଇଥିବା ମେଷମାନଙ୍କ ମଧ୍ୟକୁ, ଡାୟସ୍ପୋରା ଗୋଷ୍ଠୀ, ଡାୟସ୍ପୋରା ଏଇ ଶବ୍ଦଟା ଛିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ କେତେକଙ୍କୁ ନେଇକି କାର୍ଯ୍ୟ କଲେ। କିନ୍ତୁ after the conversion of Paul, Saul, when Saul became Paul, the responsibility, the leadership was changed, given to Paul. ପାଉଲଙ୍କୁ ଦାୟିତ୍ୱ ଦିଆଗଲା। 13ରୁ 28 ଅଧ୍ୟାୟ ପର୍ଯ୍ୟନ୍ତ ବିଜାତୀୟ ମାନଙ୍କ ମଧ୍ୟରେ ସେ କାର୍ଯ୍ୟ କରିବା ପାଇଁ ତାଙ୍କୁ ନେତୃତ୍ୱ ଦିଆଯାଇଥିଲା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକ, କାହିଁକି ନା ସେମାନଙ୍କ ପାଖରେ ଖ୍ରୀଷ୍ଟଙ୍କର ଆତ୍ମା ଥିଲେ। ତେଣୁ ସେମାନେ ଜବାବ ଦେଇପାରୁଥିଲେ। ନେତାମାନଙ୍କୁ ମଧ୍ୟ ମୁଖ ଖୋଲି କହୁଥିଲେ ଯେ ତୁମର କଥା ଶୁଣିବା ଭଲ ନା ପରମେଶ୍ୱରଙ୍କର କଥା ଶୁଣିବା ଭଲ? 41 ଆଉ 42 ପଦ।
अतः वे महासभा के सामने से आनंद मनाते हुए चल दिए कि उसके नाम के लिए वे अपमान सहने के योग्य तो ठहरे। वे प्रतिदिन मंदिर में और घर घर में शिक्षा शिक्षा देने तथा यह उपदेश करने में लगे रहे कि यीशु ही मसीह है।
Hallelujah.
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 ସେମାନେ ତାଙ୍କର ନାମ ସକାଶୁ ଯେ ଅପମାନ ଭୋଗିବା ପାଇଁ ଯୋଗ୍ୟ, ଏହା ବିବେଚନା କରି ସେମାନେ ଆନନ୍ଦ କଲେ। They rejoiced that the joy was overflowing from the lives of the apostles. ପ୍ରେରିତ ମାନଙ୍କ ଜୀବନର ଆନନ୍ଦ କଣ ହଉଛି? ଉଛୁଳି ଉଠୁଛି। କାରଣ ସେମାନେ କାହା ନାମ ସକାଶୁ ଅପମାନ ଭୋଗ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସକାଶୁ। ଯେଉଁ ଯୀଶୁ ଖ୍ରୀଷ୍ଟ କି ଅଲରେଡି ତାଡ଼ନା ଭୋଗ କରି ସାରିଛନ୍ତି, ଅପମାନ ଭୋଗ କରି ସାରିଛନ୍ତି, ବିଭିନ୍ନ ପ୍ରକାର ନିନ୍ଦା ଏବଂ କଷ୍ଟ ଦେଇକି ସେ ଯାଇଛନ୍ତି ଈଶ୍ୱରଙ୍କୁ ପରିପ୍ରକାଶ କରିବା ପାଇଁ, ସତ୍ୟ ପରିପ୍ରକାଶ କରିବା ପାଇଁ ଯେଉଁ କଷ୍ଟ ସେ ବରଣ କରିଥିଲେ, ସେଇ ଆତ୍ମା ସେମାନଙ୍କୁ ଦିଆଯାଇଥିଲା। ତେଣୁ ସେମାନେ କହୁଛନ୍ତି, ସେଇ ନାମ ସକାଶୁ ଯେ ଆମେ ଦୁଃଖ ଭୋଗ କରୁଛୁ, ଏଥିରେ କିଛି ଦୁଃଖ ନାହିଁ। ସେମାନେ ଆନନ୍ଦିତ ହେଉଛନ୍ତି ଯେ ସେଇ ନାମ ସକାଶୁ ଆମେ ଅପମାନ ଭୋଗ କରୁଛୁ। ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ କଣ? They never stop there. वो वहां नहीं रुके। They continued preaching the name of Christ. They continued preaching the good news of salvation, the name of Jesus. ଯୀଶୁର ଅର୍ଥ ଉଦ୍ଧାରକର୍ତ୍ତା, ପରିତ୍ରାଣଦାତା, ପରିତ୍ରାଣକର୍ତ୍ତାଙ୍କ ଜୀବନ ଦାତା, ଅନନ୍ତ ଜୀବନକାରୀ। ସେ ନାମକୁ ପ୍ରୋପୋଗେଟ କରିବାକୁ ସେମାନେ କେବେ ବନ୍ଦ କଲେ ନାହିଁ। ସେମାନେ କଣ୍ଟିନ୍ୟୁ କଲେ, ସେମାନେ ପ୍ରଚାର ଜାରି ରଖିଲେ। ହେଇପାରେ ଆମମାନଙ୍କୁ ଆଜିର ଯୋଉ ଶିକ୍ଷା ଆମମାନଙ୍କୁ ପ୍ରଭୁ ଦେଲେ, ହେଇପାରେ ଆମେ ମେଥଡ ଚେଞ୍ଜ କରିବାକୁ ପଡ଼ିବ, କିନ୍ତୁ we can't stop preaching the name of Christ, but we will have to change the method, the media. Maybe God is speaking to us that we should change some little changes should be there. କିଛି ଅଳ୍ପ କିଛି ପରିବର୍ତ୍ତନର ଆବଶ୍ୟକ ରହିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଆଜିର ତାଡ଼ନା ପାଇଁ, କାରଣ ଏମିତି ସବୁବେଳେ ଯାଉଛୁ, ଗୀତ ଗାଇ ଦଉଛୁ, ମଜା ମଜଲିସ ହେଇକି ପଳେଇ ଆସୁଛୁ, ଏମିତି କେବେ ହଉନି। ଏଇଟା ଗୋଟେ ପ୍ରକାର ଆମମାନଙ୍କ ପାଇଁ କଣ? ଆମମାନଙ୍କ ପାଇଁ ବଳ, ଆମମାନଙ୍କ ପାଇଁ ଧୈର୍ଯ୍ୟର ବିଷୟ। ଯେତେବେଳେ ପିତର ପୁସ୍ତକ ଆମେ ଦେଖିବା, ସେକେଣ୍ଡ ପିଟରରେ ତାଡ଼ନା ଦ୍ୱାରା ସେମାନେ ବଳିଷ୍ଠ ହେଲେ। ପ୍ରେରିତ ମାନେ ତାଡ଼ନା ଦ୍ୱାରା ବଳିଷ୍ଠ ହେଲେ। ତାଡ଼ନା ସେମାନଙ୍କୁ ମଜବୁତ କଲା।
ତାଡ଼ନା ସେମାନଙ୍କୁ ଆଗକୁ ବଢେଇଲା, ତାଡ଼ନାର ସମ୍ମୁଖୀନ ହେଲେ ଏବଂ ତାଡ଼ନା ସକାଶୁ ସେମାନେ କଣ ହେଲେ ନା ସେମାନେ ପରମେଶ୍ୱରଙ୍କର ଅଲୌକିକ ଶକ୍ତିର କାର୍ଯ୍ୟକୁ ସେମାନେ ଅନୁଭବ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାଡ଼ନା ଆସିବ, ତାଡ଼ନା ଚାଲୁଥିବ, ଡରିବା ନାହିଁ, ଡରିବା ନାହିଁ। ପ୍ରଭୁ କୋଉ ନା କୋଉ ମାଧ୍ୟମରେ ଆମକୁ ରକ୍ଷା କରିବେ। ଆଉ ବେଶୀ ହତାଶ ହେବା ଦରକାର ନାହିଁ। ଆମେ ଅବଶ୍ୟ ମଣିଷ ଭାବରେ ଭୟ ଆସେ, କିନ୍ତୁ ପ୍ରଭୁ ଅଛନ୍ତି। ବେଳେବେଳେ ଆମକୁ ସମୀକ୍ଷା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଯେ how much faith I have in Christ, how much strength I have for the preaching of the gospel. सुसमाचार प्रचार करने के लिए कितना बल है मेरे पास। परमेश्वर ने मेरे को परखा है, अभी परख रहा है। कुछ ना कुछ चीज हो रहा है हमारे जीवन में। ये तो होता रहेगा, जरूर होगा ପ୍ରିୟ ଭାଇମାନେ। କିନ୍ତୁ ପରମେଶ୍ୱର ତାଙ୍କର ନିଜର ଆତ୍ମା ଆମମାନଙ୍କୁ ଦେଇଛନ୍ତି, ଖ୍ରୀଷ୍ଟଙ୍କର ଆତ୍ମା। ଖ୍ରୀଷ୍ଟ ସେ ମହାନ ବ୍ୟକ୍ତିତ୍ୱଙ୍କର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ଖ୍ରୀଷ୍ଟ ମହାନ, ମନେ ରଖିଥାନ୍ତୁ। ଆମେ ଯାହାର ସେବା କରୁଛୁ ଭାଇ ଭଉଣୀମାନେ, we are serving a great God. His name is Jesus Christ. हम महान परमेश्वर की सेवा करते हैं, वो परमेश्वर ପ୍ରଭୁ ଯୀଶୁ है। କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାନ? ଆମେ ବର୍ତ୍ତମାନ ଖ୍ରୀଷ୍ଟମାସ ପର୍ବ ପାଳନ କରିବାରେ ଲାଗିଛୁ। ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟମାସ ସେଲିବ୍ରେସନ ଚାଲିଛି ଯେ ଯୀଶୁ ଖ୍ରୀଷ୍ଟ କାହିଁକି ମହାନ, ମୁଁ ଟିକେ ଆଜି କହିବା ପାଇଁ ଚାହୁଁଛି ନା ସେ ଆମମାନଙ୍କୁ, ଆମମାନେ ଯେଉଁମାନେ ତାଙ୍କର ସେବା କରୁଛୁ ଭାଇ ଭଉଣୀମାନେ, ସେ ମହାନ, ତାଙ୍କର ଆତ୍ମା ଆମମାନଙ୍କୁ ଦିଆଯାଇଛି। ଆଉ ଆମମାନେ ନିଶ୍ଚିତ ଭାବରେ ସମସ୍ତ ବିଷୟକୁ ମୁକାବିଲା କରିପାରିବା। ସେ ମହାନ ପରମେଶ୍ୱର। ପ୍ରଥମ ବିଷୟ ହେଲା, Jesus Christ is Almighty God. Is Almighty God ବୋଲି ମୁଁ କହିବି ନାହିଁ, is Almighty. Almighty means all powerful, ସବୁ ଶକ୍ତି, ସର୍ବଶକ୍ତିମାନ ପରମେଶ୍ୱର ବୋଲିକିରି ବାଇବଲରେ କୁହାଯାଇଛି। ପ୍ରକାଶିତ 1ର 8 ପଦରେ, ଯିଶାଇୟ 9ର 6-7 ପଦରେ, ଲୂକ ତାର 1ର 31-32 ପଦରେ, ଯିଶାଇୟ 63ର 1 ପଦରେ ଯୀଶୁଖ୍ରୀଷ୍ଟ ହଉଛନ୍ତି ଅଲମାଇଟି। ସେ କଣ? ମହାନ ପରମେଶ୍ୱର, ସେ ସର୍ବଶକ୍ତିମାନ ପରମେଶ୍ୱର। ପ୍ରକାଶିତ 1ର 8 ପଦ କେ ଜଣେ ଦୟାକରି ପଢନ୍ତୁ, ଓଡ଼ିଆରେ ହଉ, ହିନ୍ଦୀରେ ହଉ।
ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ, ସେଇ ପ୍ରଭୁ ଈଶ୍ୱର କହନ୍ତି।
ଯେ ସର୍ବଶକ୍ତିମାନ ସେଇ ପ୍ରଭୁ ଈଶ୍ୱର କହନ୍ତି,
ଆମ୍ଭେ କ ଓ କ୍ଷ।
ଆମ୍ଭେ କ ଓ କ୍ଷ। ଯେ ସର୍ବଶକ୍ତିମାନ ସେଇ ପ୍ରଭୁ କହନ୍ତି। କାହା ବିଷୟରେ ଏଠି କୁହାଯାଇଛି? ଏଠି ୟାହବେ ବିଷୟରେ କୁହାଯାଇ ନାହିଁ। It is spoken about Jesus Christ. ଏହି ଶାସ୍ତ୍ରାଂଶରେ ବିଶେଷ କରି ଯୀଶୁଖ୍ରୀଷ୍ଟଙ୍କ ବିଷୟ କୁହାଯାଇଛି ଯେ ସେ ସର୍ବଶକ୍ତିମାନ, ଯାହାର ସେବା ଆମେ କରୁଛୁ, ଯାହାର ସେବା ଆପଣମାନେ କରୁଛନ୍ତି, ଯାହାର ସେବା ଅଙ୍କଲ ଆଣ୍ଟି କରୁଛନ୍ତି, जिसका सेवा हम करते हैं, कर रहे हैं, वो सर्वशक्तिमान है। ସେ ସର୍ବଶକ୍ତିମାନ ପରମେଶ୍ୱର ବୋଲି ଲେଖାଯାଇଛି। ଯିଶାଇୟ 63ର 1 ପଦ ଆଉ ଗୋଟେ ପଢନ୍ତୁ, ପଢନ୍ତୁ ଶୀଘ୍ର, ଓଡ଼ିଆରେ ବି। ଯିଶାଇୟ 63ର 1। ଭାଇମାନେ, ତୁମେମାନେ ବି ଖୋଲ।
ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସ୍ତ୍ରରୁ ଏ ଯେ ଆସୁଅଛନ୍ତି, ସେ କିଏ? ଆପଣା ପରିଧେୟ ବସ୍ତ୍ରରେ ଗୌରବାନ୍ୱିତ ଓ ଆପଣା ମହାଶକ୍ତିରେ ବିଜେ କରୁଅଛନ୍ତି ଯେ ସେ କିଏ?
ଆପଣା ମହାଶକ୍ତିରେ ଯେ ବିଜେ କରୁଅଛନ୍ତି, ସେ କିଏ ଯେ ଆସୁଛନ୍ତି? ଏଟା କାହା ବିଷୟରେ କୁହାଯାଇଛି? ଆପଣା ମହାଶକ୍ତିରେ ସେ ବିଜୟ କରୁଅଛନ୍ତି। ବିଜୟ ମାନେ ସେ ବିଜୟ ଯାତ୍ରା କରୁଅଛନ୍ତି ସେ। ଏଇଟା ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯିଶାଇୟ 9ର 6-7 ଆମେ ଜାଣିଛୁ, ସେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ସେ ମହାନ ଏବଂ ସେ କଣ ବୋଲିକିରି କୁହାଯାଇଛି? ସେ ଯୁଗେ ଯୁଗେ ରାଜତ୍ୱ କରିବେ। ସେ ଯୁଗେ ଯୁଗେ ରାଜତ୍ୱ କରିବେ, ସେ ମହାନ ବୋଲିକିରି କୁହାଯାଇଛି। ଲୂକ ପୁସ୍ତକ 1ର 31-32 ପଦରେ ଦୂତ କହୁଛନ୍ତି, ମରିୟମକୁ କହୁଛନ୍ତି ଯେ ତୁମଠାରୁ ଜାତ ହେବେ, ସେ ପରାତ୍ପର ଈଶ୍ୱରଙ୍କର ପୁତ୍ର ହେବେ ଆଉ ତାଙ୍କର ଶାସନ କାଳ କେବେ ସମାପ୍ତ ହେବ ନାହିଁ। ସେ ମହାନ ହେବେ। ଏ କଥା ସେ କହୁଛନ୍ତି। ଯୀଶୁ ଖ୍ରୀଷ୍ଟ ହଉଛନ୍ତି ସର୍ବଶକ୍ତିମାନ। That's what is my point. मेरे कहने का मतलब क्या है? प्रभु यीशु वो सर्वशक्तिमान, वही मैं बोल रहा हूं जिसका हम सेवा कर रहे हैं। ନମ୍ବର 2, ସେ କାହିଁକି ମହାନ ଯୀଶୁ ଖ୍ରୀଷ୍ଟ? He is our advocate. ସେ ଆମମାନଙ୍କର କଣ ନା ପକ୍ଷ ସମର୍ଥକ, ଆମମାନଙ୍କର ଓକିଲ, ଆମମାନଙ୍କର ପକ୍ଷ ସମର୍ଥକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯେ ଏବେ ଆମକୁ ରକ୍ଷା କଲେ ଅଳ୍ପ ସମୟ ମଧ୍ୟରେ। ସେ ହିଁ କାର୍ଯ୍ୟ କଲେ। ମୁଁ ଜଣେ ଆଜ୍ଞାଙ୍କୁ ଫୋନ କଲି, ଆଉ ଜଣଙ୍କୁ ଫୋନ କଲି, ହଠାତ୍ ପ୍ରଭୁ ପୁଲିସ ଗାଡ଼ି ପଠେଇଲେ, ଆଉ ଯେପରିକି ଦ୍ୱନ୍ଦ୍ୱ ନ ହବ। ସେ କଲେ ଏଇଟା। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହାଲେଲୁୟା।
କିଛି ସମୟ ଡରେଇଲେ ଆମମାନଙ୍କୁ, କେତେ ତାକତ ଅଛି ଦେଖିବା, ବଳ କେତେ ଅଛି ଆଙ୍କର। ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପରିସ୍ଥିତି ଖରାପ ହୁଏ, ସେତେବେଳେ ହିଁ ଟ୍ରୁ ନେଚର ବାହାରେ। ପରିସ୍ଥିତି ଖରାପ ସମୟରେ ହିଁ ଜଣେ ଲୋକଙ୍କର ବାସ୍ତବ ଚରିତ୍ରଟା କଣ ହୁଏ, ସ୍ପଷ୍ଟ ଭାବରେ ପ୍ରକାଶ। ଆପଣ କେତେ ଇଞ୍ଜେକ୍ସନ କରି ପରୀକ୍ଷା କଲେ ମଧ୍ୟ ବେଳେ ବେଳେ ଜଣା ପଡିବ ନାହିଁ। କେତେ ରକ୍ତ ନିଅନ୍ତୁ, ନମୁନା ନିଅନ୍ତୁ, କିଛି ଜଣା ପଡିବ ନାହିଁ। ଯେତେବେଳେ ଅସଲି ପରିସ୍ଥିତି ପଳେଇ ଆସିବ, ସେତେବେଳେ ଚେହେରାଟା ଜଣା ପଡିଯିବ। ଯୋଉ ଗୋଟେ ଭାଇ ଏଠି ନାହିଁ, ଦେଖନ୍ତୁ ଆପଣ। Sorry to say that. Anyway, ଅସଲି ଚରିତ୍ର କଣ ହୁଏ, ପ୍ରକାଶିତ ହୁଏ। ଆମେ ସମସ୍ତେ ଅଳ୍ପ ସମୟ ପାଇଁ ଟିକେ ଆତଙ୍କିତ ହେଲୁ। ନିଶ୍ଚିତ ଭାବରେ ମୁଁ ମଧ୍ୟ ଜଣେ ମଣିଷ ଭାବରେ ମୁଁ ମଧ୍ୟ ଡରିଲି। ଆମେମାନେ ଟିକେ ସେଥିପାଇଁ ମୁଁ ବାହାରିଲି ଯେ କଣ ଉପାୟ ମୁଁ ବାହାର କରିବି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଏ ପ୍ରକାର ଜଣେ ପକ୍ଷ ସମର୍ଥକ ଅଛନ୍ତି, ଆଉ ସେ ମହାନ ପରମେଶ୍ୱର, ତାଙ୍କ ନାଁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଥମ ଯୋହନ 2:1, ପ୍ରଥମ ତୀମଥି 2:5 ପଦରେ ଲେଖାଯାଇଛି। ପ୍ରଥମ ଯୋହନ 2:1 ପଢନ୍ତୁ ଦେଖିବା।
ହେ ମୋହର ବତ୍ସଗଣ, ତୁମେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେ ଧାର୍ମିକ ଯୀଶୁଖ୍ରୀଷ୍ଟ।
ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆମେ ଡରିବାର କିଛି ଆବଶ୍ୟକ ନାହିଁ। ପିତାଙ୍କ ଛାମୁରେ ଜଣେ ଆମମାନଙ୍କର ସପକ୍ଷ ବାଦୀ ଅଛନ୍ତି, ସେ ଧାର୍ମିକ, ସେ ଆପଣଙ୍କୁ ମତେ ରକ୍ଷା କରିପାରିବେ। वो आपको मेरे को वो उद्धार कर सकता है। उसके पास वो समर्थ है, ताकत है, हमारी वो वकील है, हमारी ପକ୍ଷ ସମର୍ଥକ है। ଦ୍ୱିତୀୟ ତୀମଥି 2:5 ଲେଖାଯାଇଛି। ଆମେ ସମସ୍ତେ ଜାଣୁ ଯେ ମନୁଷ୍ୟ ଏବଂ ଈଶ୍ୱର ମଧ୍ୟରେ ଜଣେ ଆମମାନଙ୍କର କଣ ଅଛନ୍ତି? ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ବୋଲିକିରି କୁହାଯାଇଛି। ହାଲେଲୁୟା।
ହାଲେଲୁୟା।
ନମ୍ବର 3, କାହିଁକି ଯୀଶୁ ଖ୍ରୀଷ୍ଟ ମହାନ? Because Jesus Christ is the angel of the Lord. ଯୀଶୁ ଖ୍ରୀଷ୍ଟ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। କିଏ ସେ? The angel of the Lord in the Old Testament. ପୁରାତନ ନିୟମର ସେ ପ୍ରଭୁଙ୍କର ଦୂତ। ସେଇ ଦୂତ, ଯେଉଁ ଦୂତ ଈଶ୍ୱରଙ୍କ ସହିତ କାର୍ଯ୍ୟ କରୁଥିଲେ, ଯେଉଁ ଦୂତ କଲସୀୟ 1:15-16 ପଦରେ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ଯେଉଁ ଦୂତ ପରମେଶ୍ୱରଙ୍କ ସହିତ ମିଶିକି ଆଦି 1:26 ପଦରେ ଆଦମଙ୍କୁ ନିର୍ମାଣ କଲେ, ମନୁଷ୍ୟକୁ କଣ କଲେ? ଆପଣା ସାଦୃଶ୍ୟରେ ବୋଲି କୁହାଯାଇଛି। ଆମ୍ଭେ ଆପଣା, let us make man in our own image. आइए हम मिलके क्या करेंगे? एक प्रतिमूर्ति बनाएंगे। आइए हम, ବହୁବଚନ, ତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏଥିରେ ଅଛନ୍ତି। ଯୀଶୁ ଖ୍ରୀଷ୍ଟ ମନୁଷ୍ୟର ସୃଷ୍ଟିରେ ମଧ୍ୟ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ଅଛନ୍ତି। ଆଦ୍ୟରେ ଯୋଉ ବାକ୍ୟ ଥିଲେ, ଯେ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ପରମେଶ୍ୱରଙ୍କ ସହିତ ସବୁ ବିଷୟରେ ସେ ଅଂଶୀ ଥିଲେ। ଆଉ କେତେକ ସ୍ଥାନରେ ତାଙ୍କୁ ପରମେଶ୍ୱରଙ୍କର, ପ୍ରଭୁଙ୍କର ଦୂତ ବୋଲିକିରି କୁହାଯାଇଛି, the angel of the Lord ବୋଲିକିରି କୁହାଯାଇଛି। ଭାଇ ଭଉଣୀମାନେ, ଆଦି 16ର 9ରୁ 14 ପଦ ମଧ୍ୟରେ, ବିଚାରକର୍ତ୍ତା 6:11ରୁ 14 ପଦ ମଧ୍ୟରେ the angel of the ଲର୍ଡର କାର୍ଯ୍ୟ କଣ, କେମିତି ସେ କାର୍ଯ୍ୟ କରୁଛନ୍ତି, ଅସମ୍ଭବକୁ ସମ୍ଭବ କେମିତି କରୁଛନ୍ତି, କେମିତି ଆଦି ସେ 16 ଅଧ୍ୟାୟରେ ସାରା ଯେ କି ଯୁଗ ଯୁଗ ଧରିକି ବନ୍ଧ୍ୟା ଅବସ୍ଥାରେ ଅଛନ୍ତି, He can do it miracle. ଯାହା ମନୁଷ୍ୟର ଅସାଧ୍ୟ, ତାହା ପରମେଶ୍ୱରଙ୍କର ସାଧ୍ୟ। God can do it and God did it.
ଯାହା ଅସାଧ୍ୟ। ଅସାଧ୍ୟ କଣ? ଯାହା ମନୁଷ୍ୟ ଦ୍ୱାରା ହେଇପାରିବ ନାହିଁ, ସେଟା ଅସାଧ୍ୟ। ଯାହା ଡାକ୍ତରମାନଙ୍କ ଦ୍ୱାରା ହେଇପାରିବ ନାହିଁ, ସେଟା ଅସାଧ୍ୟ। ଯାହା ଅପରେସନ ମାଧ୍ୟମରେ ହୋଇପାରିବ ନାହିଁ, ସେଟା ଅସାଧ୍ୟ। ଯାହା ସାରା ଏବଂ ଅବ୍ରାହମଙ୍କ ଜୀବନରେ କେବେ ମଧ୍ୟ ହେବା କଥା ନାହିଁ, ସେଇଟା ପରମେଶ୍ୱର କଲେ। ତେଣୁକରି ମୁଁ କହିଲି, ଯାହା ମନୁଷ୍ୟର ଅସାଧ୍ୟ ତାହା ପରମେଶ୍ୱରଙ୍କର ସାଧ୍ୟ। ଏ କଥା କିଏ କହିଲେ? ଗାବ୍ରିଏଲ ଦୂତ। କାହାକୁ କହିଥିଲେ? ମରିୟମକୁ କହିଲେ। ଯେତେବେଳେ ମରିୟମ ହତବୁଦ୍ଧି ହେଇଗଲେ ଲୂକ 1 ଅଧ୍ୟାୟରେ ଯେ ଏହା କିପରି ସମ୍ଭବ, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ। मैं नहीं जानता किसको, मैं एक लड़की बच्ची हूँ। 13ରୁ 14 ବର୍ଷର ଝିଅ, ପାର୍ଥେନସ୍ ଆଲମା, ଛୋଟ ଝିଅ, କେବେ ସେ କୌଣସି ପୁରୁଷକୁ ଜାଣିନାହାନ୍ତି, କୌଣସି ସେ ବିଷୟରେ ତାଙ୍କ ଧାରଣା ହିଁ ନାହିଁ। ସେ ନିଜେ କହୁଛନ୍ତି ପରମେଶ୍ୱର କରିବେ ସେଟା। ଯାହା ମନୁଷ୍ୟର ଅସାଧ୍ୟ, ପରମେଶ୍ୱରଙ୍କର ସାଧ୍ୟ। The angel of the Lord did a amazing work, a miracle, that Sarah became pregnant and bore a child. ଯୀଶୁଖ୍ରୀଷ୍ଟଙ୍କର ପ୍ରତୀକକୁ ସେ କଣ କରୁଛନ୍ତି? ଜନ୍ମ ଦେଉଛନ୍ତି। ଇସାକ କାହାର ପ୍ରତୀକ? ଯୀଶୁଖ୍ରୀଷ୍ଟଙ୍କର ପ୍ରତୀକ। ଭାଇ ଭଉଣୀ, ସେ ଅଭିଷିକ୍ତ ଲୋକ। ନମ୍ବର 4, କାହିଁକି ସେ ଗ୍ରେଟ୍? He is anointed man. ଆଦି 2ର 2 ପଦରେ ଏବଂ ଦାନିଏଲ 9ର 25-26 ପଦରେ ଅଭିଷିକ୍ତ ଶବ୍ଦଟା ପାଇବା ଆମେ। ଖ୍ରୀଷ୍ଟ ଶବ୍ଦଟା ପୁରାତନ ନିୟମର, ମନେ ରଖନ୍ତୁ। ଯୀଶୁ ଶବ୍ଦ ହଉଛି ନୂତନ ନିୟମ, ଏଇଟା ମନେ ରଖିଥାନ୍ତୁ। ଖ୍ରୀଷ୍ଟ ଯୀଶୁ ନ ହେବା ପର୍ଯ୍ୟନ୍ତ ମାନବ ଜାତିର ପରିତ୍ରାଣର କାର୍ଯ୍ୟ ହେଇପାରିବ ନାହିଁ। ଖ୍ରୀଷ୍ଟ ଅଛନ୍ତି ପୁରାତନ ନିୟମରେ, କିନ୍ତୁ ଯୀଶୁ ହେଇନଥିଲେ। ସେଇଥିପାଇଁ ବୋଲିକି ଯୋହନ 1ର 1 ପଦ 14 ପଦ ହେଉଛନ୍ତି। ସେଇଥିପାଇଁ ବୋଲିକି ଫିଲିପିଓ 2:6-7 ହେଉଛି ଯେ ଆପଣଙ୍କୁ ଶୂନ୍ୟ କଲେ, କାରଣ ଖ୍ରୀଷ୍ଟ ଯୀଶୁ ନହେଲେ ଚରଣ ପରିତ୍ରାଣ ପାଇପାରିବେ ନାହିଁ, ଜାବେଶ ପରିତ୍ରାଣ ପାଇପାରିବେ ନାହିଁ, ପାଣିବାବୁ ପରିତ୍ରାଣ ପାଇପାରିବେ ନାହିଁ, ଶ୍ରୀଧର ଗାଣ୍ଟା ପରିତ୍ରାଣ ପାଇପାରିବେ ନାହିଁ, ନିହିମିୟ ପରିତ୍ରାଣ ପାଇପାରିବେ ନାହିଁ, ପ୍ରକାଶ ଅଙ୍କଲ ପରିତ୍ରାଣ ପାଇପାରିବେ ନାହିଁ, ପ୍ରଦୀପ ଲିମା ପରିତ୍ରାଣ ପାଇପାରିବେ ନାହିଁ। ସେଥିପାଇଁ ହିଁ ଆମେ ଖ୍ରୀଷ୍ଟ ମାସ ପର୍ବ ପାଳନ କରୁଛୁ, ଆମେ କ୍ୟାରଲ ସିଙ୍ଗିଂ କରୁଛୁ ଯେ ଖ୍ରୀଷ୍ଟ କଣ ହେଲେ? ଯୀଶୁ ହେଲେ। ତେବେ ସେ ଅଭିଷିକ୍ତ ବ୍ୟକ୍ତି। ଗୀତ ସଂହିତା 2ର 2 କିଏ ଜଣେ ପଢନ୍ତୁ। ଅଭିଷିକ୍ତ କାହିଁକି ସେ ମହାନ ନା ସେ ଜଣେ ଅଭିଷିକ୍ତ ବ୍ୟକ୍ତି। ଦାନିଏଲ 9ର 25, ଗୋଟେ ପଦ ପଢନ୍ତୁ। ଗୀତ ସଂହିତା 2ର 2।
ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି।
ସଦାପ୍ରଭୁଙ୍କର ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି।
ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି।
ଓ ଶାସନ କର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଜି ସେ ଭାଇ ଠିଆ ହଉଥିଲେ। ଆମେ ଭାବୁଥିଲୁ, ପାଣି ବାବୁ, ଆମେ ମୋ ଦିଦି କଥା ହଉଥିଲି ଯେ କଣ ହବ ଆମେ ଜାଣିନାହୁଁ, because he is just rebelling against God. ଆମେ ତାଙ୍କୁ ଅଭିଶାପ ଦେବାର କିଛି ଆବଶ୍ୟକ ନାହିଁ। ଆମର କାମ ହିଁ ସେଇଟା ନୁହଁ। We are not judging him, but there is a judge. ଆମମାନଙ୍କର ଜଣେ ବିଚାରକର୍ତ୍ତା ଅଛନ୍ତି, ଆମମାନଙ୍କର ଜଣେ ନ୍ୟାୟବାନ ଅଛନ୍ତି, ଆମମାନଙ୍କର ପକ୍ଷ ସମର୍ଥକ ଅଛନ୍ତି, ସେ ଅଭିଷିକ୍ତ ବ୍ୟକ୍ତି ଅଛନ୍ତି। ସେ ବୁଝିବେ ସେଇଟା, ସେ ବୁଝିବେ। ଭାଇ ଭଉଣୀମାନେ, କାହିଁକି ସେ ମହାନ? ପଞ୍ଚମ ନମ୍ବର ବିଷୟ, ସେ ପ୍ରଭୁମାନଙ୍କର ପ୍ରଭୁ ବୋଲି ବାଇବେଲରେ ଲେଖାଯାଇଛି। He is the Lord of Lords. He is the Lord of Lords. ଏଇଟା ମନେ ରଖନ୍ତୁ। ଲର୍ଡ, ଲର୍ଡ, କୋଉଠି ଲର୍ଡସ ବୋଲବେ, କୋଉଠି ଲର୍ଡ ବୋଲବେ, ମନେ ରଖନ୍ତୁ। ଅନେକ ସମୟରେ ମିଷ୍ଟେକ୍ ହେଇଯାଏ। ଲର୍ଡ ଅଫ ଲର୍ଡସ ଅର୍ଥାତ୍ ପ୍ରଭୁ ମାନଙ୍କର ପ୍ରଭୁ ହଉଛନ୍ତି ସେ। ପ୍ରକାଶିତ 14ର ଆପଣମାନେ 16 ପଦ ଦେଖିପାରିବେ ବୋଧେ, 14 କି 19 ପଦ ହେଇଥିବ। 19 ପଦ, 19ର 16 ପଦ ପଢନ୍ତୁ। ମୁଁ ଖାଲି ଗୋଟେ ଗୋଟେ ପଏଣ୍ଟ କହିବି, ଯେମିତି ଏଇ ଖ୍ରୀଷ୍ଟମାସ ସମୟରେ କାହିଁକି ଯୀଶୁ ଖ୍ରୀଷ୍ଟ ମହାନ, ସେଇଟା ମଧ୍ୟ ବେଳେବେଳେ ଆମେ ପ୍ରକାଶ କରିବା ଆବଶ୍ୟକ ରହିଛି।
ତାହାଙ୍କ ବସ୍ତ୍ରରେ ତାହାଙ୍କ ଜଙ୍ଘ ଦେଶରେ ଏହି
ତାଙ୍କ ବସ୍ତ୍ରରେ, ତାଙ୍କର ଜଙ୍ଘ ଦେଶରେ ଏଇ ନାମ ଲିଖିତ ଥିଲା।
ରାଜାମାନଙ୍କର ରାଜା
ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ।
ଓ ପ୍ରଭୁମାନଙ୍କର
ଯୀଶୁ ଖ୍ରୀଷ୍ଟ, Jesus is the King of kings and the Lord of lords, is the Almighty God, is the advocate and he is the angel of the Lord.
Is the anointed one. He is the mighty, almighty God. ଏବଂ ସେ ଆମମାନଙ୍କର ଅଧିକାରୀ, is the author of your life and my life. ସେ ଆମମାନଙ୍କର ଅଧିକାରୀ। हमारे जीवन की वो क्या है? वो हमारी व्यवस्था है। Owner of our life is Jesus Christ. ସେ ଆମମାନଙ୍କର ଅଧିକାରୀ ବୋଲିକି ଏବ୍ରୀ 12ର 2 ପଦରେ କୁହାଯାଇଛି। ସେଥିପାଇଁ ସେ ମହାନ। କାହିଁକି ମହାନ ନା ସେ ମୋ ଜୀବନର ଅଧିକାରୀ ଅଟନ୍ତି ଯୀଶୁ ଖ୍ରୀଷ୍ଟ। ମୁଁ ଖାଲି ଯୀଶୁ ଖ୍ରୀଷ୍ଟଙ୍କ ବିଷୟ କହୁଛି, ୟାବେ ଆଉ ଡେସ୍ପୋଟେସ୍ ଏସବୁ କଥା ମୁଁ କହୁନି। କେବଳ I am talking about Jesus Christ, why Jesus is greater than anybody else. ପଢି ଦିଅନ୍ତୁ ସେ ପଦ, ଏବ୍ରୀ 12।
ସେ ଆପଣା ସମ୍ମୁଖସ୍ଥ
ସେ ଆପଣା ସମ୍ମୁଖସ୍ଥ
ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇ ଅଛନ୍ତି।
ହଁ, ଏବ୍ରୀ 12ର 2 ତ 1।
ଅତଏବ ଏଡ଼େ ବୃହତ୍ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧି
ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ।
ଯୀଶୁଙ୍କୁ ଲକ୍ଷ୍ୟ କରି
ଏକ ପଦରେ ଅଛି ଓଡ଼ିଆ ବାଇବେଲରେ, ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ଆମେ
ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ।
ଧନ୍ୟବାଦ। ହାଲେଲୁୟା।
ହାଲେଲୁୟା।
ଆମମାନଙ୍କ ବିଶ୍ୱାସର ନେତା, ସିଦ୍ଧିଦାତା, ଇଂରାଜୀ ବାଇବେଲରେ the author of our life ବୋଲିକି କୁହାଯାଇଛି। ସେଥିପାଇଁ ସେ ମହାନ। ଏବଂ ସେ ଆଲଫା ଏବଂ ଓମେଗା ଆମେ ଦେଖିଲୁ, ସେ ମୂଳ ଏବଂ ଚୂଳ, ସେ କ ଓ କ୍ଷ, ସେ ଆରମ୍ଭ ଏବଂ ଶେଷ। ପ୍ରକାଶିତ 1ର 8, 21ର 16 ପଦରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ମାଥିଉ 9ର 15 ପଦରେ ସେ ଆମମାନଙ୍କର ବରପୁତ୍ର ବୋଲିକିରି କୁହାଯାଇଛି। Is our bridegroom. ସେ କିଏ? ଆମମାନଙ୍କର ବରପୁତ୍ର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ପ୍ରକାଶିତ 22ର 16 ପଦରେ ତାଙ୍କୁ ଦ ମର୍ଣ୍ଣିଂ ଷ୍ଟାର ବୋଲିକିରି କୁହାଯାଇଛି। ଯୀଶୁ ଖ୍ରୀଷ୍ଟଙ୍କୁ କଣ ବୋଲି କୁହାଯାଇଛି? ମର୍ଣ୍ଣିଂ ଷ୍ଟାର, ପ୍ରଭାତୀ ତାରା। ପ୍ରଭାତୀ ତାରା ଦି ପ୍ରକାର, ମନେ ରଖନ୍ତୁ ଭାଇ ଭଉଣୀମାନେ। ଯିଶାଇୟ 14 ଅଧ୍ୟାୟରେ ଗୋଟେ ପ୍ରଭାତୀ ତାରା ବୋଲି କୁହାଯାଇଛି, ସେ ଶୈତାନକୁ ବୁଝାଏ, ସେଇଟା ଶୈତାନକୁ ବୁଝାଉଛି। କିନ୍ତୁ ପ୍ରକାଶିତ 22 ଅଧ୍ୟାୟରେ ପ୍ରଭାତୀ ତାରା ବୋଲି କୁହାଯାଇଛି, ସେଟା ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ପ୍ରକାଶିତ 6 ଅଧ୍ୟାୟରେ ଯୋଉ ଧବଳ ଅଶ୍ୱରେ ଜଣେ ଲୋକ ଆରୋହଣ କରୁଛନ୍ତି, ସେଇଟା ଭଣ୍ଡ ଖ୍ରୀଷ୍ଟକୁ ବୁଝାଏ। କିନ୍ତୁ ପ୍ରକାଶିତ 19 ଅଧ୍ୟାୟରେ ଗୋଟେ ଅଶ୍ୱରେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ସେ ଅଶ୍ୱକୁ ମଧ୍ୟ ଧବଳ ଅଶ୍ୱ ବୋଲି କୁହାଯାଏ, ସେଇଟା ଯୀଶୁ ଖ୍ରୀଷ୍ଟ। ମନେ ରଖନ୍ତୁ, ଆମ ଏରିଆରେ ଗୋଟେ ଚର୍ଚ୍ଚ ଅଛି, ଗ୍ରୁପ ଗିର୍ଜା ବୋଲିକରି କହିବେ। ପ୍ରକାଶିତ 6 ଅଧ୍ୟାୟର ସେ ଧବଳ ଅଶ୍ୱରେ ଆସିବା ଲୋକଙ୍କୁ ଯୀଶୁ ବୋଲି ସେମାନେ ପ୍ରଚାର କରିବେ। କିଏ ସେଇଟା? ଭଣ୍ଡ ଖ୍ରୀଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି the morning star, morning star, Revelation 22:16। ଆମମାନଙ୍କର ଅଧିନାୟକ, the commander of our life, the captain of our soul. ଯିହୋଶୂୟ ତାର 5ର 4 ପଦରେ ଲେଖାଯାଇଛି, ଯିଶାଇୟ 55ର 4 ପଦରେ ଲେଖାଯାଇଛି ଯେ ମୋର ଆତ୍ମାର ବେବର୍ତ୍ତା, ମୋର ଆତ୍ମାର ରକ୍ଷକ, ମୋ ଆତ୍ମାକୁ ସୁରକ୍ଷା ଦେବା ଲୋକ ସିଏ। ହୁଏତ ଶୈତାନ ମୋତେ ମୋ ଶରୀରକୁ ବଧ କରିପାରେ, ଏ ଶରୀରର ଗ୍ୟାରେଣ୍ଟି ନାହିଁ। ଏ ଶରୀରକୁ ପାଉଲଙ୍କୁ ବଧ କରାଗଲା, ପିତରଙ୍କୁ ବଧ କରାଗଲା, ପ୍ରେରିତମାନଙ୍କୁ ବଧ କରାଗଲା, ଅନେକ ପରମେଶ୍ୱରଙ୍କର ଦାସ ଦାସୀମାନଙ୍କୁ ବଧ କରାଯାଇଛି, ଏବେ ମଧ୍ୟ କରାଯାଉଛି। Body is limited. ଆମମାନଙ୍କ ଶରୀରକୁ ହୁଏତ ସେମାନେ ନଷ୍ଟ କରିପାରନ୍ତି, କିନ୍ତୁ ପରମେଶ୍ୱର ହଉଛନ୍ତି, ଯୀଶୁଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କର ଆତ୍ମାର ବ୍ୟବସ୍ଥା, ରକ୍ଷକ। ଏଇଟା ଆମେ ମନେ ରଖିବା। ସେଥିପାଇଁ ସେ ମହାନ, ପ୍ରିୟ ଭାଇ ଭଉଣୀମାନେ। ଏବଂ ପ୍ରକାଶିତ 1ର 5 ପଦ ତାଙ୍କୁ ଫେଥଫୁଲ ୱିଟନେସ୍ ବୋଲି କୁହାଗଲା, ବିଶ୍ୱସ୍ତ ସାକ୍ଷୀ। କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। 3ର 14, 19ର 11ରେ ମଧ୍ୟ ବିଶ୍ୱସ୍ତ ସାକ୍ଷୀ ବୋଲି ପ୍ରକାଶିତ ପୁସ୍ତକ ଲେଖାଯାଇଛି। ଏବଂ ଯୋହନ 1ର 1ରେ, ରୋମୀୟ 9ର 5ରେ, ପ୍ରଥମ ତୀମଥି 3ର 16 ପଦରେ କୁହାଯାଇଛି ସେ ଈଶ୍ୱର, ଗଡ, Jesus is God. କୋଉଠି ଲେଖା ହେଇଛି ଯୀଶୁ ଖ୍ରୀଷ୍ଟ ଈଶ୍ୱର ବୋଲିକିରି? କଣ କରିବେ ଆପଣମାନେ? ଜିହୋବା ୱିଟନେସ୍ ଲୋକମାନଙ୍କ ହାବୁଡ଼ରେ ପଡ଼ିଯିବେ, ଗୁଡ ନ୍ୟୁଜ୍ ଚର୍ଚ୍ଚ ଲୋକମାନଙ୍କ ହାବୁଡ଼ରେ ପଡ଼ିଯିବେ, ମାନେ ବିଭିନ୍ନ କୋଶ୍ଚିନ୍ କରିବେ, କୋଉଠି ପ୍ରଣାମ କଲେ ବୋଲି ଲେଖା ହେଇଛି ଯୀଶୁକୁ ଦେଖା। There are so many proofs in the Bible. ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ମହାନ। ଏବଂ କଲସୀୟ 1ର 18 ପଦରେ the head of the church ବୋଲି କୁହାଯାଏ। କାହିଁକି ଯୀଶୁ ଖ୍ରୀଷ୍ଟ ମହାନ? Because he is the head of the body, that is the church of Jesus Christ. ସେ ହେଉଛନ୍ତି ମସ୍ତକ ମଣ୍ଡଳୀର, ଆପଣମାନଙ୍କର ଆଉ ମୋର। ଏବଂ ଏବ୍ରୀ ତାର 1ର 2 ପଦରେ ହେଡ୍ ଅଫ୍ ଅଲ୍ ଥିଙ୍ଗସ୍ ବୋଲିକି କୁହାଯାଏ। ସେ ସବୁ ବିଷୟର କଣ? ସବୁ ବିଷୟର ଅଧିକାରୀ, ହେଡ୍ ଅଫ୍ ଅଲ୍ ଥିଙ୍ଗସ୍। କିଏ ଜଣେ ପଢନ୍ତୁ ସେଟା।
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି
ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ହାଲେଲୁୟା।
ନିଯୁକ୍ତ କଲେ।
ହାଲେଲୁୟା।
ମଧ୍ୟ ସମସ୍ତ ବିଷୟ ସୃଷ୍ଟି କଲେ।
ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ, ଏଇଠି ମଧ୍ୟ ଆମେ ଦେଖୁଛୁ, ସୃଷ୍ଟି କଲେ। ତାହାଙ୍କୁ ସମସ୍ତ ଅଧିକାର ଦିଆଯାଇଛି ଆଉ ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ ହେଇଛି। କଣ ପଢିଲୁ ସେଟା ଆଉ ଟିକେ?
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ
ତାହାଙ୍କୁ ସେ ସମସ୍ତ ବିଷୟରେ କଣ କରିଛନ୍ତି? ଅଧିକାରୀ କରିଅଛନ୍ତି। ହେଡ୍, ଧନ୍ୟବାଦ। ହେଡ୍ ଅଫ୍ ଅଲ୍ ଥିଙ୍ଗସ୍ ବୋଲିକି ଇଂରାଜୀ ବାଇବଲ ଲେଖାଯାଇଛି। ଖାଲି ଟିପି ଦିଅ। କାହିଁକି ଯୀଶୁ ଖ୍ରୀଷ୍ଟ ମହାନ? Because he is our high priest. ସେ ଆମମାନଙ୍କର ମହାଯାଜକ। ଏବ୍ରୀ 3ର 1, 7ର 1, 4ର 14। 4ର 14ରେ ଆମମାନଙ୍କର ଏ ପ୍ରକାର ମହାଯାଜକ ନାହାନ୍ତି ଯେ କି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଅସମର୍ଥ ବୋଲି। ଅସମର୍ଥ। ଆମମାନଙ୍କର ଏ ପ୍ରକାର ଯାଜକ ଅଛନ୍ତି, ସେ ସମର୍ଥ। ପୁରାତନ ନିୟମର ଯାଜକମାନେ କଣ କରୁଥିଲେ? ସେମାନେ କେବେ ମଧ୍ୟ କାର୍ଯ୍ୟ ସମାପ୍ତ କରିପାରୁନଥିଲେ, ବସି ପାରୁନଥିଲେ। ସେମାନେ ଖାଲି କାର୍ଯ୍ୟରତ ରହୁଥିଲେ। ଆଜି ଗୋଟେ ବଳି ଦେବେ, କାଲିକି ବଳି ଦେବେ, ବଳି ଦେବେ, ଆସନ୍ତା ବର୍ଷ ବଳି ଦେବେ, ପରିତ୍ରାଣର କାର୍ଯ୍ୟ ସେମାନେ କରିବେ, କିନ୍ତୁ ସେମାନେ ବିଶ୍ରାମ ପାଉନଥିଲେ। କିନ୍ତୁ ଆମମାନଙ୍କର ମହାଯାଜକ ସେ କାର୍ଯ୍ୟ ସମାପ୍ତ କରିକିରି କୋଉଠି ବସିଛନ୍ତି? ପିତା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ। ପ୍ରେରିତ 7ର 55 56 ପଦରେ ଲେଖାଯାଇଛି, ଏବ୍ରୀ 10 ଅଧ୍ୟାୟରେ ଲେଖାଯାଇଛି, "Now he seated at the right hand of the Father God Almighty." ସେ ମହାନ ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ ହେଇଛନ୍ତି ଯୀଶୁ ଖ୍ରୀଷ୍ଟ। ଭାଇ ଭଉଣୀମାନେ, ପ୍ରମୁଖ ଲୋକମାନେ, ଆଉ ସେ ମହାନ। ମୁଁ ଖାଲି ରେଫରେନ୍ସ କହୁଛି, ଦେଖିଦିଅ। ମୁଁ ଏଇଟା ପ୍ରିପେୟାର ହଉଥିଲି ତ ମୁଁ କହିଦଉଛି। ଦ ହର୍ନ ଅଫ ସାଲଭେସନ, ପରିତ୍ରାଣର ଶୃଙ୍ଗ ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ କୁହାଯାଏ। କାହିଁକି ସେ ମହାନ ଯୀଶୁ ଖ୍ରୀଷ୍ଟ? Is the horn of salvation. ସେ ପରିତ୍ରାଣର ଶୃଙ୍ଗ, ଗୀତ ସଂହିତା 18ର 2 ପଦରେ। Next point, King of Kings. ମୁଁ କହିଛି ରାଜାମାନଙ୍କ ରାଜା, ପ୍ରକାଶିତ 14, 17ର 14, 19ର 16। ଏବଂ Lion of the tribe of Judah, ସେ ଯିହୁଦା ବଂଶର ସିଂହ ବୋଲି କୁହାଯାଇଛି। କୋଉ ବଂଶର ସିଂହ? ଯୀଶୁ ଖ୍ରୀଷ୍ଟ ଯିହୁଦା ବଂଶର ସିଂହ। ପ୍ରକାଶିତ 5ର 5 ପଦରେ କୁହାଯାଇଛି। ଏବଂ ଯିଶାଇୟ 59ର 20ରେ ରିଡିମେର ବୋଲିକିରି କୁହାଯାଇଛି। କଣ ବୋଲି କୁହାଯାଇଛି? He's a Redeemer. 60ର 16 ପଦରେ ମଧ୍ୟ କୁହାଯାଇଛି ଯିଶାଇୟ। ଏବଂ ପ୍ରଥମ କରିନ୍ଥୀୟ 1ର 24 ପଦରେ ଦି ପାୱାର ଅଫ ଗଡ ବୋଲି ଯୀଶୁ ଖ୍ରୀଷ୍ଟଙ୍କୁ ପରମେଶ୍ୱରଙ୍କର ଶକ୍ତି ବୋଲି କୁହାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ସେଇ ପରମେଶ୍ୱରଙ୍କର କାର୍ଯ୍ୟ କରୁଛୁ, ସେଇ ଯୀଶୁ ଖ୍ରୀଷ୍ଟଙ୍କର ସେବା କରୁଛୁ, ଯିଏକି ମହାନ ପରମେଶ୍ୱର, ସର୍ବଶକ୍ତିମାନ ଏବଂ ସେ ଆମମାନଙ୍କ ସପକ୍ଷବାଦୀ। ଆମମାନଙ୍କୁ ରକ୍ଷା କରିପାରିବେ ସେ, ଆମମାନଙ୍କୁ ସେ ଉଦ୍ଧାର କରିପାରିବେ ସେ। ଆମେ ତାଙ୍କର ସେବା କରୁଛୁ, ତେଣୁ ଆତଙ୍କିତ ହେବାର କିଛି ନାହିଁ। ଆସୁ ନିନ୍ଦା, ଦୁଃଖ, ତାଡ଼ନା, ଠିଆ ହେବା ପାଇଁ ଚେଷ୍ଟା କରିବା, ଅଟଳ ରହିବା ପାଇଁ ଚେଷ୍ଟା କରିବା। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ବଳ ଦେବେ, ସାହସ ଦେବେ। ପ୍ରଭୁ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତା ମାଧ୍ୟମରେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ, ଧୈର୍ଯ୍ୟ ସାହସ ପ୍ରଦାନ କରନ୍ତୁ। ଆଗାମୀ ଦିନମାନଙ୍କରେ ଏହି ସୁସମାଚାର ପ୍ରଚାରରେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଆମେନ୍। ନମସ୍କାର।